ଭଦ୍ରକ ବିକାଶ ଦିଗରେ ବାଧକ ସାଜିଥିବା ଜବରଦଖଲ ହୋଇଥିବା ସରକାରୀ ଦୋକାନ ଉପରେ ବୁଲିଲା ସରକାରୀ ବୁଲଡୋଜର। ପ୍ରଥମ ପର୍ଯ୍ୟାୟରେ ମହତାବ ଛକ ନିକଟରୁ ଶନି ମନ୍ଦିର ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତୀକରଣ କରିବା ଉଦ୍ଦେଶ୍ୟରେ ଆଜି ପୁଣି ନୂଆ ବଜାର ସ୍ଥିତ ଭଦ୍ରକ ପୌରପାଳିକା ଦ୍ୱାରା ନିର୍ମିତ ହୋଇଥିବା 15ରୁ ଉର୍ଦ୍ଧ୍ୱ ଦୋକାନ ଘରକୁ ଭାଙ୍ଗିଛି ମୋହନ ସରକାରଙ୍କ ବୁଲଡୋଜର। ଏହି ଉଚ୍ଛେଦ ସମୟରେ ଭଦ୍ରକ ତହସିଲଦାରଙ୍କ ସହ ବହୁ ଅଧିକାରୀ ସରକାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ସେହିପରି ସହର ବିକାଶ ଦିଗରେ ବାଧକ ସାଜିଥିବା ସମସ୍ତ ବେଆଇନ ଦୋକାନକୁ ଉଚ୍ଛେଦ କରାଯାଉଥିବା ବେଳେ ଏହି ପ୍ରକ୍ରିୟା ଆଗକୁ ଜାରି ରହିବା ସହ ଉଚ୍ଛେଦ କରାଯାଇଥିବା ଦୋକାନୀଙ୍କୁ ପ୍ରଶାସନ ପକ୍ଷରୁ ଥଇଥାନ କରାଯିବ ସହିତ ଏହା ସହିତ ଯଥାଶୀଘ୍ର ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ବୋଲି କହିଛନ୍ତି ତହସିଲଦାର।
ସାର୍, ଭଦ୍ରକ ଡେଭଲପମେଣ୍ଟ ପାଇଁ ଉଚ୍ଛେଦ କାର୍ଯ୍ୟ ଚାଲିଛି ଏବଂ ଆଜି ଯୋଉ ଭଙ୍ଗା ହଉଛି ସରକାର ଘରକୁ ସରକାର ଘର, କଣ ସାର୍, କେବେ କାମ ଆରମ୍ଭ ହେବ?
ହଁ, ଭଦ୍ରକରେ ଯୋଉ ଉଚ୍ଛେଦ ପ୍ରକ୍ରିୟା ଗତ ବର୍ଷ ଆମେ ଆରମ୍ଭ କରିଥିଲୁ, ଯେହେତୁ ଆମର ରାସ୍ତା କାମଟା ଡେରି ହେଲା, ଆମର ସାଙ୍କସନ ହବାର ଡେରି, ସାଙ୍କସନ ହେଇଯାଇଥିଲା, କିନ୍ତୁ ତାର ଶିଳାନ୍ୟାସ ଏବେ ଜଷ୍ଟ 2 ଦିନ ପୂର୍ବରୁ ହେଲା। ଶିଳାନ୍ୟାସ ପରେ ଆମର ଉଚ୍ଛେଦ ପ୍ରକ୍ରିୟା ଯୋଉଟା ରହିଯାଇଥିଲା, ପରମାନେଣ୍ଟ ଷ୍ଟ୍ରକ୍ଚର ତ ସବୁ ଆମେ ଆଗରୁ ଭଙ୍ଗା ହେଇଥିଲା, ଆଉ ଯୋଉଟା ରହିଯାଇଥିଲା ଆମେ କ୍ରସ୍ ଚେକ୍ କରି, ଯେହେତୁ ଓସାରିଆ ରାସ୍ତା ହବ, କ୍ରସ୍ ଚେକ୍ କରିକି ଯୋଉଗୁଡା ଦେଖୁଛୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି କିମ୍ବା ନାଳ ଉପରେ ଅଛି, ସେଗୁଡା ଭଙ୍ଗା ଯାଉଛି।
ଯୋଉ ଘର ଗୁଡ଼ା ଭଙ୍ଗା ହଉଛି, ବ୍ୟବସ୍ଥା?
ହଁ, ପୁନର୍ବାର ଆପଣ, ହଁ, ସେଗୁଡା ସବୁ ଲିଷ୍ଟିଂ କରାହେଇଥିଲା। ଆମର ଯୋଉ ପ୍ରଥମ ଦଫାରେ ତ ଲିଷ୍ଟିଂ କରାହେଇଥିଲା, ଏବେ ବି ଯୋଉଗୁଡା ହେଇଛି ସେଗୁଡା ଆମେ ତାଙ୍କୁ କହିଛୁ। ମୁଁ ତାଙ୍କ କାଗଜପତ୍ର ଧରି ମ୍ୟୁନିସିପାଲିଟିରେ ଦେଖା କରିବି ଯାଇ। ଆଉ ଦ୍ୱିତୀୟ କଥା ହେଲା, ଯୋଉଟା ଥଇଥାନ କଥା କହିଲେ, ସେଟା ଜିଲ୍ଲାପାଳ ବି ବାରମ୍ବାର କହିଛନ୍ତି, ମାନ୍ୟବର ବିଧାୟକ ବି କହିଛନ୍ତି, ଶିଳାନ୍ୟାସ ବେଳେ ସେମାନେ କହିଥିଲେ। ଆମର ବଙ୍କରେ ଆମେ ଦେଇଛୁ ପାଖାପାଖି 4 ଏକର ଜାଗା ଦେଇଛୁ ଆମେ ସେଠି ଡେଭଲପମେଣ୍ଟ କରିବାକୁ। ସେଠି ମାର୍କେଟ କମ୍ପ୍ଲେକ୍ସ ହବ, ପାର୍କ ହବ, ସେସବୁ ବିଷୟରେ ଥଇଥାନ ବି ସେଇଠି ହବ। ଚରମ୍ପାରେ ବି ସେଇଭଳି ଆମର ଯୋଉଟା OSRTC ପଡିଆ ଅଛି, ସେଠି ବି ଆମର ଥଇଥାନ କରିବାର ବ୍ୟବସ୍ଥା ଅଛି।
ଯୋଉ ଓଟି ମାର୍କେଟରେ ଆଜି ଯେମିତି ଭାବୁଛନ୍ତି ମ୍ୟୁନିସିପାଲିଟି ଘର ଯେହେତୁ ଅବଷ୍ଟାକଲ ହଉଛି ପୁରା ତ ଓଟି ମାର୍କେଟରେ ବି ଅନେକ ବିଲ୍ଡିଂ ଅଛି, ତାକୁ
ସେଇ କଥାଟି ମୁଁ କହିଲି, 2 ଦିନ ତଳେ ମୁଁ କହିଥିଲି, ଆମର ଯାହା ପ୍ରଥମେ କ୍ଲିୟରାନ୍ସ ଥିଲା ଆମେ ସେଗୁଡା ସବୁ ଭାଙ୍ଗି ଦେଇଥିଲୁ। ବର୍ତ୍ତମାନ ଆମେ ଆଉଥରେ କ୍ରସ୍ ଚେକ୍ କରୁଛୁ, ଯୋଉଗୁଡା କୋଉ ଲ୍ୟାଣ୍ଡ ଗୁଡା ଅନୈତି ମାନେ ଏନକ୍ରୋଚ ହେଇକି ଅଛି, ଯୋଉଗୁଡା କି ହବା କଥା ନୁହଁ, ନାଳ ଉପରେ ଅଛି କିମ୍ବା ଆମର ସରକାରୀ ଜାଗାରେ ଅଛି, ସେଗୁଡା ଯୋଉ ଲ୍ୟାଣ୍ଡ ହେଲେ ବି ଆମେ ତାକୁ ଭଙ୍ଗାଯିବ।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।